ଏଆଇ ପାଇଁ ଯାଇପାରେ ଚାକିରି। 27% ଚାକିରି ପ୍ରତି ରହିଛି ବଡ଼ ବିପଦ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ବଢୁଛି ଚିନ୍ତାଓଡିଶାରେ ମଧ୍ୟ ପଡ଼ିପାରେ ଏହାର ପ୍ରଭାବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରଭାବରେ ପ୍ରାୟ 27% ଚାକିରି ପ୍ରତି ବଡ଼ ଧରଣର ବିପଦ ରହିଛି ବୋଲି ପ୍ୟାରିସ୍ ଭିତ୍ତିକ ସଂସ୍ଥା ଅର୍ଥନୈତିକ ସହଯୋଗିତା ଓ ବିକାଶ ସଂଗଠନ ବା ଓଇସିଡି ପକ୍ଷରୁ କୁହାଯାଇଛି। ଏହି ସଂସ୍ଥା ଜଣାଇଛି ଯେ ଏଭଳି ବହୁ ଚାକିରି ରହିଛି ଯାହା ଏଆଇ ଜରିଆରେ ସ୍ୱୟଂକ୍ରିୟ ହୋଇପାରିବ। ଫଳରେ ସେଥିରେ କାମ କରୁଥିବା କର୍ମଚାରୀମାନେ ନିଜ ଚାକିରି ହରାଇବେ। ଏଆଇ ବିପ୍ଳବ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ନିଯୁକ୍ତିକୁ ତାହା ଗୁରୁତର ଭାବେ ପ୍ରଭାବିତ କରିବାର ଆଶଙ୍କା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ବଡ଼ ଧରଣର ଘଟଣା ସାମ୍ନାକୁ ଆସିନାହିଁ। ଏହି ପ୍ରଯୁକ୍ତି ପ୍ରଭାବରେ ଓଇସିଡି ଅଧୀନରେ ଥିବା 38ଟି ଦେଶର 27% ଚାକିରି ପ୍ରତି ବିପଦ ରହିଛି ବୋଲି ଆକଳନ କରାଯାଇଛି। ଏହାଦ୍ୱାରା ପୂର୍ବ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରାୟ 100 ପ୍ରକାର କୌଶଳକୁ ଅତି ସହଜରେ ଏଆଇ ମାଧ୍ୟମରେ ସ୍ୱୟଂକ୍ରିୟ କରାଯାଇପାରିବ। ସେଥିରୁ 25 ପ୍ରକାର କୌଶଳର ଅଧିକାରୀ ଥିବା କର୍ମଚାରୀମାନଙ୍କ ଚାକିରି ପ୍ରତି ଅଧିକ ବିପଦ ରହିଛି। ଗତବର୍ଷ ଓଇସିଡି କରିଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଆସନ୍ତା 10 ବର୍ଷରେ ଏଆଇ ପ୍ରଭାବରେ ଚାକିରି ଚାଲିଯିବ ବୋଲି। ପ୍ରତି 5 ଜଣରୁ 3 ଜଣ ଲୋକ ଏନେଇ ଚିନ୍ତିତ ଅଛନ୍ତି। ଓଇସିଡି ଅଧୀନରେ ଥିବା ସାତଟି ଦେଶର 2000 ସଂସ୍ଥାର ପ୍ରାୟ 5300 କର୍ମଚାରୀଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା। ବିଶ୍ୱର ସବୁଠୁ ଚର୍ଚ୍ଚିତ ଏଆଇ ଟୁଲ୍ ଚାଟ୍ ଜିପିଟି ଆସିବା ପରେ ଚାକିରି ପ୍ରତି ବଡ଼ ଧରଣର ବିପଦ ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଥିଲେ। ଯଦିଓ ଏହାକୁ ନେଇ କର୍ମଚାରୀଙ୍କ ମନରେ ଭୟ ରହିଛି, କିନ୍ତୁ ଏଆଇ ଟୁଲ୍କୁ ନେଇ କାମ କରୁଥିବା ଦୁଇ ତୃତୀୟାଂଶ କର୍ମଚାରୀ କହୁଛନ୍ତି ଯେ ସେମାନଙ୍କ କାମ ସହଜ ହୋଇଛି ଓ ଚାକିରି ପ୍ରତି ଅଧିକ ବିପଦ ରହିଛି ବୋଲି ସେମାନେ ଅନୁଭବ କରୁନାହାନ୍ତି। ଅନ୍ୟପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଆରମ୍ଭ ହୋଇଥିବାରୁ କର୍ମଚାରୀଙ୍କୁ ନିଜ ଚାକିରି ପ୍ରତି ଭୟ ରହିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।